ସର୍ଚ୍ଚ ପାକିସ୍ତାନ ଗୁଗଲରେ ପାକିସ୍ତାନୀ ମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଅପରେସନ ସିନ୍ଦୁର କ'ଣ ଏବଂ ତା ଉପରେ ଲଗାତାର ସର୍ଚ୍ଚ କରାଯାଉଛି କି ଅପରେସନ ସିନ୍ଦୁରରେ କ'ଣ ହେଉଛି। ଯେଉଁଭଳି ଭାବରେ ପାକିସ୍ତାନରେ କାଲି 9ଟି ଜାଗାରେ ଏୟାର ଷ୍ଟ୍ରାଇକ୍ ଭାରତ ସେନା କରିଛି ଏବଂ ତାପରେ ପାକିସ୍ତାନର ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଅପରେସନ ସିନ୍ଦୁର ମାନେ କ'ଣ, ଅପରେସନ ସିନ୍ଦୁର ଆଉ ଅଧିକା କ'ଣ ହେଇପାରେ, ଆଉ ଅଧିକା କ'ଣ ଆଟାକ୍ ହୋଇପାରେ, ତାକୁ ଗୁଗଲରେ ସର୍ଚ୍ଚ କରୁଛନ୍ତି ପାକିସ୍ତାନର ଜନତା। ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ ପ୍ରଜ୍ଞା କି 9ଟି ଏୟାରପୋର୍ଟକୁ ଏବେ ବିମାନ ସେବା ସେ ଜାଗାରୁ ବନ୍ଦ କରାଯାଇଛି ଏବଂ ସବୁଗୁଡ଼ିକ ଆମର ପଶ୍ଚିମ ଯେଉଁ ଜାଗା କି ପାକିସ୍ତାନ ସହିତ ଜଡ଼ିତ ରହିଛି ସେ ବର୍ଡରର, ଆମେ ଅମୃତସର କଥା କହିପାରିବା, ଚଣ୍ଡିଗଡ଼ କଥା କହିପାରିବା, ତମାମ ଜିନିଷ ଯେଉଁ ଜାଗା ରହିଛି ତାହାକି ହାଇ ସିକ୍ୟୁରିଟି ଜୋନ୍ରେ ରହିଛି, ତାକୁ ଏବେ ଅପରେସନ।
ନିଶ୍ଚିତ ଭାବରେ ସେ ବ୍ରେକିଂ ମୁଁ ବର୍ତ୍ତମାନ ସମୟର ବଡ଼ ଖବର, ଯାହାକି ଆଉଥରେ ମୁଁ ଜଣାଇଦେବାକୁ ଚାହୁଁଛି ଯେ ପାକିସ୍ତାନ ବର୍ତ୍ତମାନ ବା ପାକିସ୍ତାନ ବାସିନ୍ଦା ଜାଣିବା ପାଇଁ ଚାହୁଁଛନ୍ତି ଅପରେସନ ସିନ୍ଦୁର ବିଷୟରେ। ଅପରେସନ ସିନ୍ଦୁର ସରିଯାଇଛି ନା ବାକି ଅଛି? କାହିଁକି ନା ବର୍ତ୍ତମାନ ବି ଟ୍ରେଣ୍ଡ ଚାଲିଛି ଯେ ପିକ୍ଚର ଅଭି ବାକି ହେ। ତେଣୁ ବର୍ତ୍ତମାନ ପାକିସ୍ତାନବାସୀ ଛାନିଆ, ତାଙ୍କ ମନରେ ଛନକା, ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ଅପରେସନ ସିନ୍ଦୁରକୁ ନେଇକି କଣ ସବୁ ଅପଡେଟ୍ ଚାଲିଛି, ଭାରତ କଣ କରିଛି, କଣ ଆଗକୁ କରିବାକୁ ଯାଉଛି। ଖାସ୍ ସେଇଥିପାଇଁ ଗୁଗଲରେ ବାରମ୍ବାର ସର୍ଚ୍ଚ କରାଯାଉଛି ଅପରେସନ ସିନ୍ଦୁର। ଏକଥା ହିଁ ଦର୍ଶାଉଛି ଯେ ପାକିସ୍ତାନ ମନରେ କିଭଳି ଭାବରେ ଛାନିଆ ପଶିଛି, ପାକିସ୍ତାନ ବାସୀମାନେ କିପରି ଏବେ ତାଙ୍କ ମନରେ ଛନକା ପଶିକି ଅଛି। ତେଣୁ ଏହି ଅପରେସନ ସିନ୍ଦୁର ଲଞ୍ଚ ହେବା ପରେ ବାରମ୍ବାର ସେମାନେ ଗୁଗଲରେ ସର୍ଚ୍ଚ କରୁଛନ୍ତି ଅପରେସନ ସିନ୍ଦୁର ବିଷୟରେ, ଅପରେସନ ସିନ୍ଦୁରରେ କଣ ହେଲା, ଆଗକୁ କିଛି ହବାକୁ ଯାଉଛି କି?
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିବା କି ଅପରେସନ ସିନ୍ଦୁର ପରେ ଅପରେସନ ତନ୍ଦୁର ହବ ଏବଂ ପାକିସ୍ତାନୀ ମାନଙ୍କୁ କଡ଼ା ଝଟକା ମିଳିବ। ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ଯୋଉ ବ୍ରିଫିଂ ହଉଥିଲା, ସେଇଥିରେ ଯେମିତି ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଲାଷ୍ଟରେ କହିଲେ, ଯଦି ପାକିସ୍ତାନ ତାପଟୁ ଆଉ କିଛି କରେ, ରିଟାଲିଏସନ ପାଇଁ ଭାରତୀୟ ସେନା ରେଡି ଅଛି। ତେଣୁ ଅପରେସନ ସିନ୍ଦୁରକୁ ସର୍ଚ୍ଚ କରିବା ସ୍ୱାଭାବିକ କଥା। ପାକିସ୍ତାନ ଜାଣି ଯାଇଛି ଯେହେତୁ ପିଓକେ ନୁହଁ, ଭାରତ ପାକିସ୍ତାନ ଭିତରେ ବସିକି ମଧ୍ୟ ଏୟାର ଷ୍ଟ୍ରାଇକ୍ କରିପାରିବ। ତ ତାପରେ ଅପରେସନ ସିନ୍ଦୁରକୁ ସର୍ଚ୍ଚ କରିବା ସ୍ୱାଭାବିକ ହେଇଯାଉଛି। ଏବଂ ପାକିସ୍ତାନର ଏଇ ଯୋଉ ଜାଗା ଆପଣ ଦେଖିପାରୁଛନ୍ତି, ଯାହାକି କାଲିର ଘଟଣା ଘଟିଛି, ଯାହାକି ପୂର୍ବ ଏବଂ ପରର ଚିତ୍ର ଭାରତୀୟ ସେନା ତରଫରୁ ତାକୁ ପ୍ରେସ୍ ବ୍ରିଫିଂରେ କୁହାଯାଇଛି।
ଯାହାକି ଫାୟାର ଲଗା।
ଏବଂ ଆମେ କହିବା କି ଯୋଉ ଏୟାରପୋର୍ଟ ଗୁଡ଼ିକୁ ବନ୍ଦ କରାଯାଇଛି, ତା ମାନେ ଏହା ଏକ ବଡ଼ ସଂକେତ ଦଉଛି କିଛି ବଡ଼ ଘଟିବା ପାଇଁ ଯାଉଛି। ଯଦି ପାକିସ୍ତାନ ନ ବୁଝେ କି ତା ଦ୍ୱାରା ଯୋଉ ଭୁଲ ହେଇଛି ଏବଂ ଭାରତୀୟ ସେନା ତରଫରୁ ନା ସିଭିଲିଆନ କାଜୁଆଲିଟି ହେଇଛି ନା ଆର୍ମି ବେସ୍ ଉପରେ ଆଟାକ୍ ହୋଇଛି, ତ ନିଶ୍ଚିତ ଭାବରେ ଆତଙ୍କବାଦକୁ ଯଦି ଏବେ ସେ ସମର୍ଥନ ପାକିସ୍ତାନ କରିବ, ତା ମାନେ ସେ ଏକ ଆତଙ୍କବାଦୀ ରାଷ୍ଟ୍ର ହିସାବରେ ଆମେ ଦେଖାଯିବ ଏବଂ ବିଶ୍ୱ ମଧ୍ୟ ତାକୁ ଦେଖିବ।
ନିଶ୍ଚିତ ଭାବରେ ଅପରେସନ ସିନ୍ଦୁର ସରିଯାଇଛି ବୋଲି କହିବା ଏବେ ଖୁବ୍ ଆଗୁଆ ହେଇଯିବ, କାହିଁକି ନା ବର୍ତ୍ତମାନ ସୁଦ୍ଧା ଭାରତର କଣ ଯୋଜନା ରହିଛି? ଅପରେସନ ସିନ୍ଦୁର କେବଳ ଆତଙ୍କୀ ଆଡ୍ଡାକୁ ଉଡାଇକି ଧ୍ୱଂସ କରିକି ଶେଷ କରିଦିଆଯିବ ନା ତାକୁ ଆଗକୁ ବି ଜାରି ରଖାଯିବ, ଏ ନେଇକି ସସ୍ପେନ୍ସ ଏବେ ବି ଜାରି ରହିଛି। କାହିଁକି ନା ଯୋଉ ପୂର୍ବତନ ସେନା ମୁଖ୍ୟ ନରବଣେଙ୍କ ଟ୍ୱିଟ୍ ପରେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ଲୋକଙ୍କ ମନରେ ଆହୁରି ବର୍ତ୍ତମାନ ଆଶଙ୍କା ହେଉଛି ଯେ କଣ ଅପରେସନ ସିନ୍ଦୁର ଆତଙ୍କୀଙ୍କ ଆଡ୍ଡାରେ ଧ୍ୱଂସ କରିବା ପରେ ଶେଷ ହୋଇଯିବ ନା ଆଗକୁ ଜାରି ରହିବ? ମୁଁ କହିଦେବା ପାଇଁ ଚାହୁଁଛି, ଯୋଉ ଟ୍ୱିଟ୍ କଥା ମୁଁ କହୁଛି ଯେ ପୂର୍ବତନ ସେନା ମୁଖ୍ୟ ନରବଣେଙ୍କର ଯୋଉ ଟ୍ୱିଟ୍ ଥିଲା ଯେ ପିକ୍ଚର ଅଭି ବାକି ହେ, ୟାର ଅର୍ଥ ଯେ ହୁଏତ ଅପରେସନ ସିନ୍ଦୁରର ଇଏ ଥିଲା ଟ୍ରେଲର, ଆଗକୁ ପୁରାପୁରି ଭାବରେ ପିକ୍ଚର।